ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା ଦାସୋऽହମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପାଟଣେଶ୍ୱରୀ ମାତା କି ଜୟ। ସର୍ବରୂପମୟं ଦେବୀ ସର୍ବଦେବୀମୟं ଜଗତ୍ ଅତୋହं ବିଶ୍ୱରୂପାं ତ୍ୱାं ନମାମି ପାଟଣେଶ୍ୱରୀ।
ବାଜୁଛେ ଢୋଲ, ନିଶାନ, ତାସା, ବାହାରିଛନ୍ ସମ୍ବଲପୁରର ଦେବାଦେବୀମାନଙ୍କୁ ନିଉତା ଦେବାର୍ ଲାଗି। ବଜା ବଜେଇ କରି ସହର ଭିତରେ ମନ୍ଦିରକେ ମନ୍ଦିର ଯାଉଛନ୍। ସାଙ୍ଗେ ଅଛନ୍ ସମ୍ବଲପୁର ମହାନଗର ନିଗମର କମିଶନର ବେଦଭୂଷଣ, ସମଲେଇ ପ୍ରକଳ୍ପର ଅଲଗା କାର୍ଯ୍ୟକର୍ତ୍ତା ଆର୍ ଅଧିକାରୀମାନେ। ଆରାଧ୍ୟାଦେବୀ ମା ସମଲେଇଙ୍କର ପ୍ରକଳ୍ପର ଲୋକାର୍ପଣ ଲାଗି ଦିଆଯାଉଛେ ନିଉତା। ଆଏବାର୍ ୨୭ ତାରିଖ ଦ୍ୱିତୀୟା ତିଥିନେ ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବା। ଇଥିର୍ ଲାଗି ଉତ୍ସବ ଆୟୋଜନ କରାଯିବା। ବହୁତ ଭବ୍ୟ ହେବା ଏଇ ଉତ୍ସବ। ଇଥିର୍ ଲାଗି ମନ୍ଦିର ଟ୍ରଷ୍ଟବୋର୍ଡ ଆଡୁ ଭରଦର ଚାଲିଛେ ପ୍ରସ୍ତୁତି।
ଏଇଟା ୨୭ ତାରିଖ ଆମର ସମଲେଇ ମନ୍ଦିର ଏଇଟା ପରିକ୍ରମା ପ୍ରକଳ୍ପ ଯେନ୍ ଶୁଭାରମ୍ଭ ହେବା ୨୭ ତାରିଖ ବୋଲି କୁହାଯାଉଛେ। ହେଲେ ଆଜି ଆମେ ଏଇଟା ବାହାରୁଛୁଁ ନିମନ୍ତ୍ରଣ ଦେବାର୍ ଲାଗି, ଯେନ୍ଟାକି ପହଲା କି ଆମର ପାର୍ଶ୍ୱ ଦେବା ଦେବୀ ଯେନ୍ ଅଛନ୍ ଦଶମତୀ ମା, ତାଙ୍କୁ ଦମୁ, ତାପରେ ପାଟଣେଶ୍ୱରୀ ମନ୍ଦିର, ତାପରେ ଆମର ସୋମନାଥ ବାବା, ତାପରେ ବଟମଙ୍ଗଳା, ଏନ୍ତା ହେଇକିରି ଆମେ ସିଧା ଆକ୍ଚୁଆଲି ଆମେ ପୁରୀ ବାହାରମୁ। ପୁରୀ ଜଗନ୍ନାଥ ମନ୍ଦିର ସେ ନିମନ୍ତ୍ରଣ ଦେଇକିରି ଆମେ ଆସ୍ମୁ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିର ଆସିକିରି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକିରି ଆମେ ନିମନ୍ତ୍ରଣ ପତ୍ରଟା ଦେମୁ।
ପାରମ୍ପରିକ ରୀତିନୀତି ହିସାବେ ମହାପ୍ରଭୁମାନଙ୍କୁ ନିଉତା ଦିଆହେଇଛେ। ଭିନ୍ନ ଭିନ୍ନ ମହାପ୍ରଭୁ ମନ୍ଦିର ଯେନ୍ତାକି ମା ଦଶମତୀ, ମା ପାଟନେଶ୍ୱରୀ, ସୋମନାଥ ବାପା, ବାଟମଙ୍ଗଳାଙ୍କ ଠାନେ ନିଉତା ଦିଆହେଇଛେ। ପରେ ପରେ ପୁରୀ ଜଗନ୍ନାଥ ମହାପ୍ରଭୁ, ଲିଙ୍ଗରାଜ ବାବା ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ନିଉତା ଦେବାର୍ ଲାଗି ଗୁଟେ ଟିମ୍ ଭୁବନେଶ୍ୱର ବାହାରିଛନ୍। ଟ୍ରଷ୍ଟବୋର୍ଡ ଟିମ୍ ସାଙ୍ଗେ ମନ୍ଦିରର ପୂଜାରୀ, ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ସମ୍ବଲପୁର ମହାନଗର ନିଗମର କମିଶନର ବେଦଭୂଷଣଙ୍କର ସାଙ୍ଗେ ଅଲଗା ସରକାରୀ ଅଫିସରମାନେ ସାମିଲ ହେଇଛନ୍।
ଦେଖନ୍ତୁ, ବର୍ତ୍ତମାନ ଦେବ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାଆଙ୍କ ପାଖରେ କାର୍ଡ଼ ସମର୍ପଣ ସରିଲା ପରେ ଆମେ ବର୍ତ୍ତମାନ ଯାଉଛୁ ଦେବ ନିମନ୍ତ୍ରଣ କରିବା ପାଇଁ ଏବଂ ଯେଉଁ ପାରମ୍ପରିକ ରୀତିନୀତି ଅନୁଯାୟୀ ଯେମିତି ଦେବ ନିମନ୍ତ୍ରଣ କରାଯାଏ ସେଟା ହେବ ଏବଂ ଏହା ପରେ ପରେ ଆମେ ଭୁବନେଶ୍ୱର ଅଭିମୁଖେ ବାହାରିବୁ। ସେଠି ପ୍ରଭୁ ଜଗନ୍ନାଥ, ବାବା ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଯେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ତାଙ୍କର ଶୁଭ କର କମଳରେ କେମିତି ହେଇପାରେ।
ସମଲେଇଙ୍କର ପୀଠର ଯେଉଁ ଉନ୍ନତିକରଣ କାର୍ଯ୍ୟ ଚାଲିଛି ସମଲେଇ ପ୍ରୋଗ୍ରାମ ଅଧୀନରେ, ତାର ଯେଉଁ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି, ସେଥିପାଇଁ ବିଭିନ୍ନ ଜାଗାରେ ସବୁ ଦେବ ନିମନ୍ତ୍ରଣ କରିବା ପାଇଁ ଆଜି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତେ ଆମର ମନ୍ଦିରର ପୂଜାରୀମାନେ, ଟ୍ରଷ୍ଟ ବୋର୍ଡ଼ ତଥା ପ୍ରଶାସନ ତରଫରୁ ଅଧିକାରୀମାନେ ଯାଇକରି ସବୁ ମନ୍ଦିରମାନଙ୍କରେ ଦେବ ନିମନ୍ତ୍ରଣ କରିବାକୁ ଯିବେ। ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ନିମନ୍ତ୍ରଣ କରାଯାଉଛି, ତେଣୁ ଟ୍ରଷ୍ଟ ବୋର୍ଡ଼ ଯିବେ, ପୂଜାରୀମାନେ ଯିବେ।
ସମୟ ଆସୁଛେ ଯେତେବେଲେ ଦୁଲକିବା ସମ୍ବଲପୁର। ପଶ୍ଚିମ ଓଡ଼ିଶାର ଆରାଧ୍ୟା ପରୁହାଁ ଦେବୀ ଜଗତଜନନୀ ମା ସମଲେଶ୍ୱରୀ। ସେ ହେଉଛନ୍ ଇ ଅଞ୍ଚଳର ଲୋକଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ, ଇ ଅଞ୍ଚଳର ସଂସ୍କୃତିର ପ୍ରତୀକ। ଧାର୍ମିକ ବିଶ୍ୱାସ ଅନୁସାରେ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପରିଚୟ ମା ସମଲେଇ। ଆର୍ ତାଙ୍କର ମନ୍ଦିର ଯେତେବେଲେ ଭବ୍ୟ ହେଉଛି, ତାର ଲୋକାର୍ପଣ ଉତ୍ସବ ବି ସେନ୍ତା ଏକା ଭବ୍ୟ ହେବା। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।